ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ସରକାର ବଦଳିଲା। ରାଜ୍ୟରେ ସରକାର ବଦଳିବା ପରେ ପୂର୍ବ ସରକାର ଅମଳରେ ନିର୍ମାଣ ହୋଇଥିବା ଅନେକ ପ୍ରକଳ୍ପ, ନୂତନ ପ୍ରକଳ୍ପ, ଯେଉଁ ପ୍ରକଳ୍ପ କି ବର୍ତ୍ତମାନ ଅବହେଳିତ ଏବଂ ସେ ପ୍ରକଳ୍ପର ବର୍ତ୍ତମାନ ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ଆମେ ସେଇ ଧାରାରେ ଯଦି ଦେଖିବା, ଭୁବନେଶ୍ବର କଟକ ଟ୍ୱିନ୍ ସିଟିର ଦୁଇଟି ବଡ଼ ପ୍ରକଳ୍ପ, ଅତ୍ୟାଧୁନିକ ବସ୍ ଟର୍ମିନାଲ, ବରମୁଣ୍ଡା ବସ୍ ଟର୍ମିନାଲ ଏବଂ କଟକର ବସ୍ ଟର୍ମିନାଲ, ଇଏ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଛି। ସରକାର ବଦଳିଛି। ସରକାର ବଦଳିବା ପରେ ଟ୍ୱିନ୍ ସିଟି ବସଷ୍ଟାଣ୍ଡର ଚିତ୍ର ମଧ୍ୟ ବଦଳି ଯାଇଛି। ଭୁବନେଶ୍ବର ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ଏବଂ କଟକର ନେତାଜୀ ବସ୍ ଟର୍ମିନାଲ ସ୍ପଷ୍ଟ ବାରି ହେଉଛି ଅବହେଳିତ, ଅଣଦେଖା ଓ ଅବ୍ୟବସ୍ଥାର ନମୁନା। ତେବେ ଅନେକ ଅତ୍ୟାଧୁନିକ ସାମଗ୍ରୀ ଭାଙ୍ଗି ଯାଇଥିବା ବେଳେ ଅପରିଷ୍କାର ପରିବେଶ ଯୋଗୁଁ ଅତିଷ୍ଠ ହେଲେଣି ଯାତ୍ରୀ। ବିଜୁଳି ନଥିବାରୁ ଜମୁଛି ଅସାମାଜିକଙ୍କ ଆଡ୍ଡା। ତେବେ ଉଦ୍ଘାଟନର ଦେଢ଼ ବର୍ଷରେ ଏମିତି ଅବସ୍ଥା, ଆଗକୁ କିପରି ରହିବ ଅବସ୍ଥା? ସବୁଠି ଅବହେଳା, ଅଣଦେଖା ଓ ଅବ୍ୟବସ୍ଥାର ଚିତ୍ର ସ୍ପଷ୍ଟ ବାରି ହୋଇପଡ଼ିଛି। ଭୁବନେଶ୍ବର ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ, ଏ ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ପ୍ରବେଶ ପଥ ନିକଟରେ ଥିବା ଲଗେଜ ବ୍ୟାଗେଜ ସ୍କାନର ଗାୟବ। ପୂର୍ବ ସରକାରଙ୍କ ସମୟରେ ଝଟକୁଥିବା ଟର୍ମିନାଲ ଆମ୍ବେଦକର ଜୀବନଶୈଳୀ ପ୍ରଦର୍ଶନୀ ଏବେ ଅନ୍ଧାରରେ। ଶୀତତାପ ନିୟନ୍ତ୍ରିତ ଆହାର କେନ୍ଦ୍ରର ଚେୟାର ସବୁ ଭାଙ୍ଗିରୁଜି ଗଲାଣି। ଶିଶୁ କ୍ରୀଡ଼ାଙ୍ଗନାର ମଧ୍ୟ ଜାଲି ନାହିଁ। ଶୌଚାଳୟର ଦର୍ପଣ ଫାଟିଗଲାଣି। ପିଇବା ପାଣିର କନେକ୍ସନ ବନ୍ଦ ହୋଇଗଲାଣି। ଯୁଆଡ଼େ ଦେଖିବେ ଖାଲି ପାନ ଛେପ। ଏସି କାମ କରୁନି। ବସ୍ ପ୍ରସ୍ଥାନ ରାସ୍ତାରେ ଖାଲଖମା। ଆବର୍ଜନା ଘେରରେ ବସ୍ ଡିପୋ। ବର୍ଷା ହେଲେ ତ ସ୍ଥିତି ସଙ୍ଗୀନ। 2024ରେ ନୂଆ ପରିଚୟ ପାଇଥିଲା ବରମୁଣ୍ଡା ବସଷ୍ଟାଣ୍ଡ। 210 କୋଟି ଟଙ୍କାରେ ତିଆରି ହୋଇଥିଲା ବସ୍ ଟର୍ମିନାଲ। 700ରୁ 800 ବସ୍ ସହ 25,000 ଯାତ୍ରୀ ରହିବାର ହୋଇଛି ବ୍ୟବସ୍ଥା। ଜରୁରୀକାଳୀନ ଚିକିତ୍ସା ଠାରୁ ବ୍ୟବସାୟିକ କମ୍ପ୍ଲେକ୍ସ, ଏସ୍କାଲେଟର, ଲିଫ୍ଟ, ପ୍ରତୀକ୍ଷାଳୟ, ପୋଲିସ ଫାଣ୍ଡି, ବିଶ୍ରାମ କକ୍ଷ, ଆହାର କେନ୍ଦ୍ର, ଫୁଡ କୋର୍ଟ ଆଦି ନିର୍ମାଣ ହୋଇଛି। ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି ବିଡିଏ। ଏବେ ସରକାର ବଦଳିବା ପରେ ଶୁଣିବାକୁ ମିଳୁଛି ମାଳ ମାଳ ଅଭିଯୋଗ। ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଲାଣି। ଭୁବନେଶ୍ବର ବସ୍ ଟର୍ମିନାଲ, ଯେଉଁ ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ ହୋଇଥିଲା, ସେ ଅତ୍ୟାଧୁନିକ ବସ୍ ଟର୍ମିନାଲର ଅବସ୍ଥା ଏବେ ବେହାଲ ହୋଇପଡ଼ିଲାଣି। ସେଭଳି କଟକ ନେତାଜୀ ବସ୍ ଟର୍ମିନାଲରେ ବି ଅବସ୍ଥା ସମାନ। ଯେଉଁଠି ଦେଖିବ ପାନ ଛେପ, ଗୁଟକା ଜରି, ଡଷ୍ଟବିନ୍ରେ, ଡଷ୍ଟବିନ୍ ପୁରା ଫୁଲ୍ ହୋଇ ରହିଛି, କିନ୍ତୁ ଡଷ୍ଟବିନ୍ ସଫା କରାଯାଉ ନାହିଁ, ତାକୁ ବାହାର କରାଯାଉ ନାହିଁ। ଏଥିପ୍ରତି କାହାର ଦୃଷ୍ଟି ମଧ୍ୟ ନାହିଁ, ଯାହାକୁ ଦେଖି ଯାତ୍ରୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। 2023ରେ 90 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ବସ୍ ଟର୍ମିନାଲ। ଏକା ସାଙ୍ଗରେ 192ଟି ବସ୍ ରହିବା ପାଇଁ ବ୍ୟବସ୍ଥା ସହ ଯାତ୍ରୀ ପ୍ରତୀକ୍ଷାଳୟ, ପୁରୁଷ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର ସହିତ ସମସ୍ତ ଅତ୍ୟାଧୁନିକ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। ଟର୍ମିନାଲ ଭିତରେ ଯାତ୍ରୀମାନଙ୍କ ପାଇଁ ବିମାନ ବନ୍ଦର ଭଳି ସୁବିଧା ମିଳୁଛି। ହେଲେ ଏବେ ଅବହେଳିତ ଟର୍ମିନାଲକୁ ଦେଖି ଯାତ୍ରୀ ମୁହଁ ମୋଡ଼ୁଛନ୍ତି, ମୁହଁ ଫେରାଉଛନ୍ତି, ଯାତ୍ରୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
ଆସିଲା ବେଳେ ତ ଆମେ ଦେଖିଲୁ କି ବହୁତ ସାରା ଅଳିଆ ହେଇଛି, ଆଉ ତାକୁ ଠିକ୍ସେ ସଫା କରୁନାହାନ୍ତି କ'ଣ ପାଇଁ ଆମେ ବି ଜାଣିନୁ। ଆଉ I think ସଫା କରିବା କଥା, ବହୁତ ହି ଅସନା ଦେଖାଯାଉଛି। ଆଉ ତାପରେ ବି ବହୁତ ରୋଗ ହେବାର ବି ଚାନ୍ସେସ୍ ଅଛି। ଆଉ ଆହୁରି ବି ବହୁତ କିଛି ଏମିତି ଅଳିଆ ହେଇକି ପଡ଼ିଛି, ତାକୁ ବି ସଫା କରୁନାହାନ୍ତି। ଯେହେତୁ ଲୋକମାନେ ଏଇଠି ବସୁଛନ୍ତି, ଜିନିଷପତ୍ର ଥୋଉଛନ୍ତି, ତ ଅବଭିୟସଲି ରୋଗ ତ ହବ ହିଁ। କି ବସଷ୍ଟାଣ୍ଡକୁ ସଫା କରିବା ଦରକାର। ଆଉ ଆଟଲିଷ୍ଟ ଝାଡ଼ୁ ବଗେରା ଯୋଉଠି ଅଧିକ ଅସନା ହେଇଛି, ଆଟଲିଷ୍ଟ ସେଇଠି ତ ଝାଡ଼ୁ ବଗେରା କରିଦେବା ଦରକାର।
କଟକ ବସଷ୍ଟାଣ୍ଡରେ ମୁଁ ବର୍ତ୍ତମାନ ପାଇଁ ପହଞ୍ଚିଲି। ଦେଖିଲି ଯେ ଏଠିକା ପରିବେଶ ବହୁତ ଖରାପ ହେଇକି ପଡ଼ିଛି। ପାନ ଛେପ, ଇଏ ସବୁ ପାନ ଛେପ, ଏ ଗୁଟକା ଜରି, କୁରକୁରି ଜରି, ଏସବୁ ଅପରିଷ୍କାର କରିବା କଥା ନୁହଁ, କାରଣ ଆମେ ହିଁ ଆମ ପରିବେଶକୁ ସୁରକ୍ଷିତ ରଖିଲେ ସବୁ ସୁରକ୍ଷିତ ରହିବେ। ଅବଭିୟସଲି ସେମାନେ ଦେଖିବା କଥା, ସେମାନେ ମାନେ କଣ୍ଟିନ୍ୟୁ ସେମାନେ ରହୁଛନ୍ତି ନା, ତ ସେମାନେ ଦେଖିକି ସେମାନେ ବ୍ରେକଅପ୍ କରିବା କଥା କି ଏ ଜାଗାରେ ଆପଣମାନେ ଅପରିଷ୍କାର କରନ୍ତୁ ନାହିଁ। ଆମେ ସବୁବେଳେ ରହୁଛୁ, ଆମେ ଏଠି କାରବାର କରୁଛୁ।
ପଟେ ଭୁବନେଶ୍ବର ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ, ଯେଉଁ ବସ୍ ଟର୍ମିନାଲ ନିର୍ମାଣ କରାଯାଇଥିଲା 210 କୋଟି ଟଙ୍କା ବିନିମୟରେ 2024ରେ ନୂଆ ପରିଚୟ ପାଇଥିଲା ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ଏଠାରେ ଅତ୍ୟାଧୁନିକ ସୁବିଧା, ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଥିଲା। ଏୟାରପୋର୍ଟର ସୁବିଧା ବା ଜଣେ ଯେତେବେଳେ ଯାତ୍ରୀ ଯାଉଛି ସେଠାରେ ଏୟାରପୋର୍ଟର ସେ ସୁବିଧା ପାଇପାରିବ ବା ଏୟାରପୋର୍ଟ ଭଳି ଅନୁଭୂତି ସେଠାରୁ ନେବ। କିନ୍ତୁ ବର୍ତ୍ତମାନର ଅବସ୍ଥା ସେଠାରେ ବେହାଲ ହୋଇପଡ଼ିଛି। ତେବେ କେମିତି ରହିଛି ଭୁବନେଶ୍ବର ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲର ବର୍ତ୍ତମାନର ସ୍ଥିତି, ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁଣ ସାହୁ।
ମାର୍ଚ୍ଚ 1, 2024 ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ଉଦ୍ଘାଟନ ହୋଇଥିଲା। ବସଷ୍ଟାଣ୍ଡ ଭିତରକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣଙ୍କୁ ଲାଗିବ ଏ ବିମାନ ବନ୍ଦର। ପରିବହନ କ୍ଷେତ୍ରରେ ବଡ଼ ହବ୍ ସାଜିଥିଲା ବସ୍ ଟର୍ମିନାଲ। ଏହାର ଭିତରେ ଦେଢ଼ ବର୍ଷ ବିତି ଯାଇଛି। ବସ୍ ଟର୍ମିନାଲର ସ୍ଥିତି କେମିତି ରହିଛି, ବ୍ୟବସ୍ଥିତ ଢଙ୍ଗରେ ଇଏ ଅପରେଟ୍ କରୁଛି ନା ନାହିଁ, ସୁରକ୍ଷା ବ୍ୟବସ୍ଥା ପାଇଁ ଯେଉଁ ଯାହା ବି କିଛି ବ୍ୟବସ୍ଥା କରାଯାଇଥିଲା ସେସବୁ ଠିକ୍ଠାକ୍ ଅପରେଟ୍ କରୁଛି ନା ନାହିଁ, ଦେଢ଼ ବର୍ଷ ପରର ଚିତ୍ର କେମିତି ରହିଛି, ଆଜି ନନ୍ଦିଘୋଷ ଟିଭି ତାର ରିଅଲିଟି ଚେକ୍ କରୁଛି। ଆସନ୍ତୁ ଯିବା ବସଷ୍ଟାଣ୍ଡ ଭିତରକୁ, ଦେଖିବା କେମିତି ରହିଛି ବସ୍ ଟର୍ମିନାଲର ଅବସ୍ଥା। ବସ୍ ଟର୍ମିନାଲର ପ୍ରବେଶ ପଥରେ ମୁଁ ଅଛି, ଯେଉଁଠିକି ଯେଉଁ ଲୋକ ବି ଆସିବେ ଏଣ୍ଟ୍ରି କରୁ କରୁ ଟର୍ମିନାଲର ବାମ ପଟେ ଯାହାକି ଲଗେଜ ଓ ବ୍ୟାଗେଜ ସ୍କାନର ଥିଲା, ତାହା ବର୍ତ୍ତମାନ ଦେଖିବାକୁ ମିଳୁନି। ସେ ଲଗେଜ ବ୍ୟାଗେଜ ସ୍କାନରର ସ୍ଥାନଟି ହେଉଛି ବର୍ତ୍ତମାନ ଏଇଟା, ଯେଉଁଠି ଦେଖିବେ କି ଯେଉଁମାନେ ବି ବ୍ୟାଗ୍ ହେଉ ବା ଯାହା ବି କିଛି ସାମଗ୍ରୀ ନେଇକରି ଆସିବେ, ଏଇଟା ଯାଞ୍ଚ ହେଉଥିଲା। କାହିଁକିନା ଇଏ ହେଉଛି ଦେଖିବେ କି ଭୁବନେଶ୍ୱର ବିମାନ ବନ୍ଦର ଭଳି ଏଇଠି ଅନୁଭୂତି ହୁଏ। ସବୁକିଛି ହାଇ ସିକ୍ୟୁରିଟି ମ୍ୟାନେଜରେ କରାଯାଏ, CCTV ସର୍ଭେଲାନ୍ସରେ ରହିଥିଲା। ଯେଉଁ ବି ଲୋକ ଆଉଥିଲେ ଏଇଟାକୁ ଯାଞ୍ଚ କରାଇକି ଭିତରେ ଛଡ଼ାଉଥିଲା। କାହିଁକିନା ଅନେକ ସମୟରେ ଅଘଟଣ ବି ଘଟିପାରେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତାକୁ ନଜର ରଖି ବର୍ତ୍ତମାନ ଯେଉଁ ମୁଁ ଜାଗାଟି ଦେଖୁଛି, ଯେଉଁଠି ଖାଲି ସ୍ଥାନ ରହିଛି, ଏଠି ଦେଖିବେ କି ଜଣେ 24 ଘଣ୍ଟା ଏଇଟା ବସୁଥିଲେ, ଚେକ୍ କରୁଥିଲେ, ଯାଞ୍ଚ କରୁଥିଲେ, ଲଗେଜ ବ୍ୟାଗେଜର ସ୍କାନର ଥିଲା। ବର୍ତ୍ତମାନ ତାହା ଏବେ ଦେଖିବାକୁ ମିଳୁନି। ହୁଏତ କହିବାକୁ ଗଲେ ମୋଟାମୋଟି ଏ ଜାଗାଟି ବର୍ତ୍ତମାନ ଖାଲି ପଡ଼ିଛି। ଏ ତ ହୁଏ ଗଲେ ଏଇଟା ଗୋଟେ ଯେଉଁ ଲଗେଜ ବ୍ୟାଗେଜ ସ୍କାନରଟା ଉଭାନ ହେଇଯାଇଛି, ଯାହାକୁ ନେଇକି ବରମୁଣ୍ଡାର ସୁରକ୍ଷା ଦାୟିତ୍ୱକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାବା ସାହେବ ଭୀମରାଓ ଆମ୍ବେଦକର ଟର୍ମିନାଲର ତାଙ୍କର ଜୀବନୀ ଉପରେ ଏଠି କିଛି ବର୍ଣ୍ଣନା କରାଯାଇଥିଲା। ଏ ଚିତ୍ର ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଆମେ ଯାହା ପଚାରି ବୁଝୁଥିଲୁ, ଦେଖୁଥିଲୁ, ଏଥିରେ ଅନେକ କିଛି ତାଙ୍କର ଚିତ୍ର, ତାଙ୍କର କାହାଣୀ, ତାଙ୍କର ଇତିହାସକୁ ନେଇକରି ବା ତାଙ୍କର କାର୍ଯ୍ୟପନ୍ଥାକୁ ନେଇକରି, ତାଙ୍କର କାର୍ଯ୍ୟକାରିତାକୁ ଅନେକ କିଛି ଚିତ୍ର ଏଠି ବୟାନ କରାଯାଇଥିଲା। ତାଙ୍କର ପ୍ରତ୍ୟେକଟି ଜୀବନଶୈଳୀକୁ ଗୋଟେ ବର୍ଣ୍ଣନା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାହା ଦେଖିବାକୁ ମିଳୁନି। ବରମୁଣ୍ଡା ବସ୍ ଟର୍ମିନାଲରେ ଆମେ ବିଭିନ୍ନ ଜାଗାରେ ବୁଲି ଦେଖିବା ପରେ ଆମେ ବର୍ତ୍ତମାନ ଆସୁଛୁ ଯେଉଁଠିକି ଲୋକମାନେ ପିଇବା ପାଣି ପିଅନ୍ତି ବା ହାତ ଧୁଅନ୍ତି, ମୁହଁ ଧୁଅନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଡ୍ରିଙ୍କିଂ ୱାଟର ବା ପାନୀୟ ଜଳ। ଆପଣ ଦେଖିବେ ଏର ଟ୍ୟାପ୍ ପାଇଁ କନେକ୍ସନ୍ ନାହିଁ। ତ ବର୍ତ୍ତମାନ ଆମେ କହିବା କଥା ଯେ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ଟର୍ମିନାଲକୁ ପାଖାପାଖି ଦେଢ଼ ବର୍ଷ ହେଇଗଲାଣି। ଦେଢ଼ ବର୍ଷ ଭିତରେ ଯଦି ଏଭଳି ଅବସ୍ଥା, ତାହେଲେ ଆଗକୁ କ'ଣ ବ୍ୟବସ୍ଥା ରହିବ, ଆମେ କଥା ହେବା। ଆଜ୍ଞା, ଆପଣ ବସଷ୍ଟାଣ୍ଡ ଯେତେବେଳେ ଉଦ୍ଘାଟନ ହୋଇଥିଲା ସେ ସମୟର ଚିତ୍ର କେମିତି ଥିଲା ଆଉ ବର୍ତ୍ତମାନ ଦେଢ଼ ବର୍ଷ ପରେ ଚିତ୍ରର କେମିତି ଦେଖୁଛନ୍ତି?
ଆଜ୍ଞା, ସେତେବେଳେ ଆଜ୍ଞା ବହୁତ ଭଲ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଏବେ ନାସନା ମାସନା ଅଳିଆ ହେଇଗଲାଣି। ଲାଟ୍ରିନ୍ ବାଥରୁମ୍ ତ ଅବସ୍ଥା ଦେଖିଲେ ଆପଣ, ଦୁଇଟା ଚାରିଟା ବାଥରୁମ୍ରୁ ଦୁଇଟା ଲକ୍, ଦୁଇଟା ଖୋଲା। ଏଠି ତ ଆଜ୍ଞା ଦୁଇଟା ହିଁ ଭାଙ୍ଗିଗଲାଣି। ଏ ବେଳେବେଳେ ଇଏ ଆସୁନି ପାଣି। ଏବେ ନା ଆପଣ ଦେଇ ପଳେଇ ଆଇଛି, ବେଳେବେଳେ ପାଣି ଆସୁନି। ହେଲା, ଏସି ବି ଅଧା ଲାଗୁଛି, ଅଧା ଲାଗୁନି। 15 ଦିନ ଏସି ବନ୍ଦ ହେଇ ରହିଲା, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ସରକାର ଯଦି ମୁଣ୍ଡ ଖେଳାନ୍ତେ ତା ଟିକେ ଭଲ ହୁଅନ୍ତା। ବିନା ଏସିରେ ରହିହେବନି, ବହୁତ ପ୍ରବଳ ଗରମ। ଗ୍ଲାସ୍ ଲାଗିଛି, ହେଲା, ଗ୍ଲାସ୍ ନ ଲାଗିଲେ ସେ ଅଲଗା କଥା। ବିନା ଏସିରେ ଆପଣ ଫ୍ୟାନ୍ ଲାଗିଲେ ରହିଯିବେ, ଫ୍ୟାନ୍ ତ କିଛି ନାହିଁ।
ଆଉ ଗୋଟେ କଥା, ବରମୁଣ୍ଡାର ଯେହେତୁ ଗୋଟେ ବିମାନ ବନ୍ଦର ଭଳିଆ ଗୋଟେ ବସଷ୍ଟାଣ୍ଡ ହେଇଛି, ସେତେବେଳେ ଦେଖିବେ ଏଣ୍ଟ୍ରି କରିବା, ପ୍ରବେଶ କରିବେ, ସେଟା ଗୋଟେ ସୁରକ୍ଷା ଦାୟିତ୍ୱ ପାଇଁ ଲଗେଜ ବ୍ୟାଗେଜର ଗୋଟେ ସ୍କାନର ଥିଲା, ତ କାହିଁକି ତାକୁ ଆମେ ଦେଖିବାକୁ ପାଇଲୁନୁ?
ବସଷ୍ଟାଣ୍ଡ ଆଜ୍ଞା। ନାଇଁ, ସେଇଟା 8 ଦିନ ହେଲା କାହିଁ ସେ ନାହିଁ। ଯେଉଁ ଲଗେଜ ଯିଏ ଆଣୁଥିଲେ ସେ ତା ଭିତରେ ପଶିବ, ଏପଟେ ପଶିବ, ସେପଟେ ବାହାରିବ। ହେଲା, ସେଇଟା ଆଉ ବି ନାହିଁ, କୁଆଡ଼େ ଉଠିକି ପଳେଇଲାଣି। କିଏ ବମ୍ ଫମ୍ ନେଇକି ପଳେଇ ଆସିବ, ଭଲ ମନ୍ଦ ବସଷ୍ଟାଣ୍ଡ ଭିତରେ ପଳେଇ ଆସିବ, ଅସୁବିଧା ହେବ। ଗୋଟେ ଚିନ୍ତା କରନ୍ତୁ ଆଜ୍ଞା, ସେ ମେସିନ୍ଟା ଥିଲା ନା ଦେଖିବ ଏ ଇଏ କ'ଣ ଅଛି, ଇଏ କରି ସୁନା ଅଛି କି ରୂପା ଅଛି କି ବମ୍ ଅଛି କ'ଣ ଅଛି କାଢ଼ିକି ଦେଖିବ, ତାର ଗୋଟେ ସାଉଣ୍ଡ ହେବ। ଏଇଟା ତ ମେସିନ୍ ନାହିଁ, ଏବେ ମେସିନ୍ କୁଆଡ଼େ ଗଲାଣି? ଟ୍ୟାପ୍ ଆଜ୍ଞା।
ଓ ପୂର୍ବତନ ସରକାର ସମୟରେ ଗୋଟେ ବଡ଼ ଗୋଟେ ତିଆରି ଲୋକଙ୍କ ବାସି ପାଇଁ ଥିଲା। ନୂଆ ସରକାର ଆସିବାକୁ ଦେଢ଼ ବର୍ଷ ହେଇଗଲାଣି, କ'ଣ ଆପଣ ଦେଖୁଛନ୍ତି?
ପୂର୍ବତନ ସରକାର କୋଟି କୋଟି ଟଙ୍କା କରି ଖର୍ଚ୍ଚ କରିଥିଲେ। ଏମାନେ ଇଏ ଗଭର୍ଣ୍ଣମେଣ୍ଟ ତାକୁ ଇଏ କରିବା କଥା କରୁନି କିଛି। ଆଉ କ'ଣ କରିବା? ମେଣ୍ଟେନାନ୍ସ କଲେ ନା ସବୁ ଜିନିଷ ଭଲ ରହିବ।
ବିଡିଏ ଦାୟିତ୍ୱ ନେଇଛି, ଯେଉଁ କମ୍ପାନୀ ଦାୟିତ୍ୱ ନେଇଛି, କ'ଣ ଟଙ୍କା
କମ୍ପାନୀ କିଛି ଶୁଣୁନି। କମ୍ପାନୀ କହୁଛି ମୋର ବାକି ପଡ଼ିଛି ପଇସା, ମୁଁ କେଉଁଠି ପଇସା ତ ମୋତେ ମିଳୁନି, ମୁଁ କ'ଣ କରିବି? ବିବିଜି ବାଲା କହୁଛନ୍ତି।
ପଇସା ବାକି ପଡ଼ିଛି, ମୁଁ କ'ଣ କରିବି? ପଇସା ଆସିଲେ ମୁଁ ଯାହା ଖର୍ଚ୍ଚ କରିବି।
ବସ୍ ଟର୍ମିନାଲର ବିଭିନ୍ନ ଜାଗାର ବିଭିନ୍ନ ଦୃଶ୍ୟ ଦେଖିଲା ପରେ ବର୍ତ୍ତମାନ ଆମେ ଆସୁଛୁ ବସ୍ ଡିପୋ, ଯେଉଁଟାକି ରାତି ପାଇଲେ ଶହ ଶହ ବସ୍ ରହୁଛି। ତାର ଚିତ୍ର ବା ପରିବେଶ ଦେଖେଇବି ସିଧାସଳଖ। ଆପଣ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଏଠି ଅସ୍ୱାସ୍ଥ୍ୟକର ପରିବେଶ ରହିଛି। ଶତାଧିକ ବସ୍ ରାତି ପାଇଲେ ଏଠୁ ରାଜ୍ୟ ତଥା ରାଜ୍ୟ ବାହାରକୁ ଅନେକ ଜାଗାକୁ ଯାଏ, ଲୋକଙ୍କୁ ନେଇକି ଯାଏ, ବସ୍ ରୁହେ। ଏଠି ଦେଖିବେ ଯେଉଁଭଳି ଭାବରେ ଅସନା ହେଇକରି ପଡ଼ିଛି, ଜରି ପଲିଥିନ୍ ଚାରିଆଡ଼େ ବିଚ୍ଛୁରିତ ହେଇକି ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ୟାକୁ ସଫେଇ କରିବା ଦାୟିତ୍ୱ ବା ଟୋଟାଲି ଯଦି କହିପାରିବା ବିଡିଆର ଦାୟିତ୍ୱ ନେଇଛି। ତ କେଉଁଠି ନା କେଉଁଠି ଏ ଚିତ୍ରକୁ, ଏ ପରିବେଶକୁ ଦେଖିଲେ ଜଣାପଡ଼ୁଛି ଯେ କେଉଁଭଳି ଭାବରେ ଏଠି ଦାୟିତ୍ୱ ନିଆଯାଇଛି। ଜଣେ ବସ୍ ଓନର ଅଛନ୍ତି, ଆମେ ସିଧାସଳଖ କଥା ହେବା। ଆପଣ ବସ୍ ଡିପୋର ପରିବେଶକୁ କେମିତି ଦେଖୁଛନ୍ତି?
ବସ୍ ପରିବେଶ ଏତେ ଅସୁବିଧା ଲୋକମାନେ ସମ୍ମୁଖୀନ ହେଉଛି, ଗାଡ଼ି ଷ୍ଟାଫ୍ ମାନେ ପ୍ରୋବ୍ଲେମ୍ ହେଉଛି, ତାଙ୍କର ଦେହ ଖରାପ ରହୁଛି, ପରିବେଶ ସଫା ନାଇଁ ରହୁନି, ଯାହାଫଳରେ ଏଠି ଖାଇବା ଠିଆ ହେବାକୁ ଆମକୁ ଭାରି କଷ୍ଟଦାୟକ ଲାଗୁଛି। ଏଠି ପରିବେଶର ଏତେ ସବୁ ବାସ୍ନାରେ ଆମେ ରହିପାରୁନୁ, ସଫାର କୌଣସି କାମ ନାହିଁ, ଲାଇଟ୍ ବି ଜଳୁନି, ପରିବେଶ ସଫା ରହୁନି, ପାଣିର ପ୍ରୋବ୍ଲେମ୍ ରହୁଛି, ଲୋକମାନେ ଏଠି ଟଏଲେଟ୍ ଫଏଲେଟ୍ ସବୁ କରିଦେଉଛନ୍ତି, ମାନେ ଏଠି କହିପାରୁନୁ, ଆମେ କାହାକୁ କହିବୁ?
ବସ୍ ଟର୍ମିନାଲଟି 210 କୋଟି ଟଙ୍କାର ବଜେଟ୍ ରହିଥିଲା। ଏଠି ଯଦି କହିପାରିବା ସବୁ ପ୍ରକାର ମଡ଼ର୍ଣ୍ଣ ଫେସିଲିଟିସ୍ ରହିଥିଲା। ସିଧାସଳଖ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି, ଏଠି ରହିଛି ବିଡିଆର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେବ। ପ୍ରୋଜେକ୍ଟର କଷ୍ଟ ଥିଲା ଯେମିତି କହୁଥିଲି 210 କୋଟି ଟଙ୍କା। ପାଖାପାଖି 17.32 ଏକରରେ ଜାଗାରେ ଏ ବସ୍ ଟର୍ମିନାଲଟି ପୁରା ଛିଡ଼ା ହୋଇଛି। ପାଖାପାଖି ଦେଖିବେ କି ପାସେଞ୍ଜର ପାଇଁ ଯେଉଁ ଆମିନିଟିସ୍ ଯଦି କଥା କହିପାରିବା, ରିଅଲ୍ ଟାଇମ୍ର ଇନଫର୍ମେସନ୍ ସିଷ୍ଟମ୍ ରହିଥିଲା, ଏସ୍କାଲେଟର ରହିଛି, କାଫେ ରହିଛି, ଆହାର କେନ୍ଦ୍ର ରହିଛି, ହେଲ୍ପ ଡେସ୍କ ରହିଛି, କହିପାରିବା ରେଷ୍ଟ ରୁମ୍ ରହିଛି, ଚିଲଡ୍ରେନ୍ ପ୍ଲେ ଏରିଆ ରହିଛି ଆଉ ବେବି ଫିଡ଼ିଂ ରୁମ୍ସ ମଧ୍ୟ ରହିଛି। ମଲ୍ଟି ଷ୍ଟୋର କାର୍ ପାର୍କିଂ ସହିତ ପିକଅପ୍ ଓ ଡ୍ରପ୍ ପାଇଁ ଫେସିଲିଟିସ୍ ମଧ୍ୟ ରହିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଟୋଟାଲ୍ ଇନଫ୍ରାଷ୍ଟ୍ରକ୍ଚରଟି solar panels and sewerage treatment plant ମଧ୍ୟ ଏଠି ରହିଛି, CCTV surveillance ମଧ୍ୟ ରହିଛି। ପାଖାପାଖି 25,000 ପାସେଞ୍ଜର ବା ଯାତ୍ରୀ ଏଠି ରହଣି ରହିଛି। ଏ ସହିତ 700ରୁ 800 ବସ୍ ଡେଲି ଏଠିକି କହିପାରିବା ଗୋଟେ ପ୍ରକାର ଯାତାୟାତ କରିବେ। ଏ ସହିତ ପାଖାପାଖି 44 ଆକ୍ଟିଭ ବସ୍ ୱେସ୍ ମଧ୍ୟ ଏଠି ମୋର ତାର ମଧ୍ୟ ବ୍ୟବସ୍ଥା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏସବୁ ଫେସିଲିଟିସ୍ ରହିଛି, କିନ୍ତୁ ବର୍ତ୍ତମାନ ବି ଏହାର ଭିତରେ ଦେଢ଼ ବର୍ଷ ବିତି ଯାଇଛି, ଅନେକ ଫେସିଲିଟିସ୍ର କାମ କରୁନି। ବସ୍ ଯାଉଛି, ରାଜ୍ୟ ତଥା ରାଜ୍ୟ ବାହାରକୁ ଯାତ୍ରୀମାନେ ଯାଉଛନ୍ତି। ଅନେକ ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ କେଉଁଭଳି ଭାବରେ ସେମାନେ ସିଧାସଳଖ କହିବା କଥା, ଦେଢ଼ ବର୍ଷ ଭିତରେ ଯଦି ଏ ନୂଆ ସରକାରରେ ଯଦି ଏ ଅବସ୍ଥା, ତାହେଲେ ଆଗକୁ ଏ ବରମୁଣ୍ଡା ବା ବସ୍ ଟର୍ମିନାଲର ବ୍ୟବସ୍ଥା ଓ ଅବସ୍ଥା କ'ଣ ହେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଦତ୍ତଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ଏ ବସ୍ ଟର୍ମିନାଲ ଉଦ୍ଘାଟନ ହେବାର ଦେଢ଼ ବର୍ଷ ଭିତରେ ଏ ଅବସ୍ଥା। ଯେଉଁ ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡ ଦିନେ ଦୁର୍ଗନ୍ଧମୟ ଏବଂ ଅପରିଷ୍କାର ରହିଥିଲା, ତାକୁ ସେଥିରେ ସୁଧାର ଆଣି ଗୋଟେ ଅତ୍ୟାଧୁନିକ ଢଙ୍ଗରେ ନିର୍ମାଣ କରାଗଲା। ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ କରାଗଲା ପୂର୍ବ ସରକାର ସମୟରେ, ଯେଉଁଠିକି ଗୋଟେ ଏୟାରପୋର୍ଟର ସୁବିଧା, ଏୟାରପୋର୍ଟର ଅନୁଭୂତି ଗୋଟେ ଯେଉଁ ପର୍ଯ୍ୟଟକ ବା ଯେଉଁ ଯାତ୍ରୀ ଆସିବେ ସେମାନେ ନେଇପାରିବେ, ସେ ବ୍ୟବସ୍ଥା କରାଗଲା। କିନ୍ତୁ ଏବେ ସରକାର ବଦଳିବା ପରେ ଯେମିତି ଅବହେଳିତ ହୋଇପଡ଼ିଛି, ଅଣଦେଖା ହୋଇପଡ଼ିଛି ବସ୍ ଟର୍ମିନାଲ। ଗୋଟିଏ ପଟେ ଆପଣ କଟକର ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ ଭୁବନେଶ୍ୱରର ଦେଖୁଛନ୍ତି। କଟକରେ ମଧ୍ୟ ନିର୍ମାଣ ହୋଇଥିଲା ଅତ୍ୟାଧୁନିକ ବସ୍ ଟର୍ମିନାଲ, ଯାହାକି କଟକ ନେତାଜୀ ବସ୍ ଟର୍ମିନାଲ ନାଁରେ ନାମିତ ହୋଇଥିଲା। ସେଠି ମଧ୍ୟ ଅତ୍ୟାଧୁନିକ ସୁବିଧା ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ଭୁବନେଶ୍ୱରର ଚିତ୍ର ଦେଖୁଛନ୍ତି, ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲର ଚିତ୍ର। ଯେଉଁ ବ୍ୟବସ୍ଥା କରାଯାଇଥିଲା ସେ ବ୍ୟବସ୍ଥା ବର୍ତ୍ତମାନ କେମିତି ଚାଲିଛି ଏବଂ ସେ ଅବସ୍ଥା ବର୍ତ୍ତମାନ କେମିତି ରହିଛି ବସ୍ ଟର୍ମିନାଲର, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସମୟ ହୋଇଛି କମର୍ସ ଷ୍ଟୋରି ଏଇଠି ରଖୁଛୁ।